ଦଣ୍ଡମୁକ୍ତ ଅଞ୍ଚଳରେ କଠୋର ଦଣ୍ଡ। ସରକାରଙ୍କ ନିୟମ ଅନୁସାରେ ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କୁ ଦଣ୍ଡମୁକ୍ତ କରାଯାଇଛି। ପିଲାମାନେ କିପରି ନିର୍ଭୟରେ ଭଲରେ ପାଠ ପଢ଼ିବେ, ଏହାକୁ ଦୃଷ୍ଟିରେ ରଖି ଏପରି କିଛି ନିୟମ କରାଯାଇଥିବା ବେଳେ କଟକ ଜିଲ୍ଲା ନେମାଳସ୍ଥିତ ଅଚ୍ୟୁତାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏହି ନିୟମର କିଛି ବ୍ୟତିକ୍ରମ। ତେବେ ଗତ 7 ତାରିଖ ଦିନ ଅଚ୍ୟୁତାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ସାବାଜ ଖାନଙ୍କୁ ଶ୍ରେଣୀରେ ଥିବା ସଲିମ ରାଜ ନାମକ ଜଣେ ଶିକ୍ଷକ ଶ୍ରେଣୀରେ ବିଶୃଙ୍ଖଳାର ଆଳ ଦେଖାଇ ସାବାଜକୁ ଅତର୍କିତ ଭାବରେ ମାଡ଼ ମାରିବା ସହିତ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିଲେ। ଅଭିଯୋଗ ଅନୁସାରେ ସାବାଜ ଘଟଣାସ୍ଥଳରେ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ। ସାବାଜକୁ ତାଙ୍କର ମାମୁଁ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରାଇ ଆଣିବା ପରେ ନେମାଳ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବାର ଦେଖିବାକୁ ମିଳିଥିଲା। ଅପରପକ୍ଷରେ ଆମ ପ୍ରତିନିଧି ଏହି ବିଷୟରେ ଉକ୍ତ ଶିକ୍ଷକଙ୍କ ସହିତ ଯୋଗାଯୋଗ କରିବା ପାଇଁ ଉକ୍ତ ବିଦ୍ୟାଳୟକୁ ଯାଇଥିଲେ ମଧ୍ୟ ସେଠାରେ ଶିକ୍ଷକ ଅନୁପସ୍ଥିତ ଥିଲେ। ତେବେ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ଉକ୍ତ ଶିକ୍ଷକ ଫୋନ୍କୁ ରିସିଭ୍ କରିନଥିଲେ। ତେବେ ଛାତ୍ରଛାତ୍ରୀମାନଙ୍କ ଜୀବନରେ ଦଶମ ଶ୍ରେଣୀଟି ମୁଖ୍ୟ ଗୁରୁତ୍ୱ ଥିବାବେଳେ ଏପରି ଶିକ୍ଷକଙ୍କର ଦବଙ୍ଗଗିରି କରିବା ଏବଂ ପିଲାମାନଙ୍କୁ ଭୟଭୀତ କରିବା ଘଟଣାଟିକୁ ଏବେ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଉଛି।
ନାଇଁ, କ୍ଲାସରେ ବସିଥିଲି, ଷ୍ଟାପଲର ପିନ୍ଟା ଆଉ ଗୋଟେ ସାଇଡ୍ ପିଲା, ଝିଅ ପିଲା ପାଖରେ ପଡ଼ିଗଲା। ସେ ଝିଅ ପିଲା ସାର୍ଙ୍କୁ ଦେଖିଲା, ସାର୍ ଆସିକି ଚୁଟି ଧରିକି ବାଡ଼ଉଛନ୍ତି। ଆଉ ତାପରେ ହାତରେ ମୁଁ ମେହେନ୍ଦି କରିଥିଲି, ସାର୍ ବାଡ଼େଇ ବାଡ଼େଇକି ତାପରେ ହାତରେ ମେହେନ୍ଦି କରିଥିଲି ଦେଖିଲେ ସାର୍, ଦେଖିକି ତାପରେ ଆଉ ଆହୁରି ମାରୁଛନ୍ତି, ମାଇଚିଆ, ଛକା, ଇଏ ସିଏ କହିକି ଆହୁରି ବାଡ଼ଉଛନ୍ତି। ତା ସାର୍ଙ୍କୁ କହୁଛି, ସାର୍ ଶୁଣନ୍ତୁ ସାର୍, ମୋର ଏଥିରେ କିଛି ଭୁଲ ନାହିଁ ସାର୍। ସାର୍ ସେସବୁ ଶୁଣୁନାହାନ୍ତି, ଆହୁରି ବାଡ଼ଉଛନ୍ତି। ସାର୍ କହୁଛନ୍ତି, ମୋତେ ମୁହଁ ଲଢ଼େଇବୁ।
ଆକ୍ଚୁଆଲି ସ୍କୁଲରେ ତାକୁ ବାଡ଼େଇକି ସେନ୍ସଲେସ୍ କରିଦେଇଥିଲେ। ତାପରେ ପାଣି ଢାଳିକି ସେନ୍ସ ଆସିଲା। ଆସିଲା ପରେ ନେମାଳ ହାଇସ୍କୁଲର ପିଅନ ଯିଏ, ସେ ଧରିକି ତାକୁ ନେଇକି ଆସିଲେ। ଆସିଲା ପରେ ମେଡ଼ିକାଲ ନେଇନଥିଲେ। ମୁଁ ମେଡ଼ିକାଲ ନେଇକି ଗଲି, ମେଡ଼ିକାଲରେ ଟ୍ରିଟମେଣ୍ଟ କଲି। କଲା ପରେ ନେଇକି ଆସିଲି ଘରକୁ। ଆଉ ସ୍କୁଲ ତରଫରୁ କି ହେଡ଼ମାଷ୍ଟର କି ସାର୍ କେହି ଘରକୁ ଆସିଲେନି କି ଦେଖିଲେନି କି ଭଲ ମନ୍ଦ କଥା ପଚାରିଲେନି। ସେ ସଲିମ ସାର୍ ମାରିଥିଲେ। ଆଉ ତାକୁ ବି ମାନେ ସଦାବେଳେ ବି ଶୋଧାଶୋଧି କରନ୍ତି, ଭାଷା ବି କୁହନ୍ତି, ଫ୍ୟାମିଲି ନେଇକି ସେ ଭାଷା କୁହନ୍ତି। ତାକୁ ବହୁତ ଥର କହିଛି, ଆଉ ସେ କହିନି ଆମ ଘରକୁ। ଆଉ ତା ସାଙ୍ଗମାନେ ବି ସଦାବେଳେ କହିଲେ ଯେ ଭାଷା ସାର୍ ଶୋଧୁଛନ୍ତି, ଭଲ ମନ୍ଦ କରୁଛନ୍ତି, ଆହୁରି ଛୁଆ ସବୁ ବି ଏମିତି ଭାଷା ଶୋଧୁଛନ୍ତି। ଏବେ ଆମେ ଚାହୁଁଛୁ ସାର୍କୁ ଯେମିତି ପନିସମେଣ୍ଟ ମିଳନ୍ତୁ, ସେଇଟା ଆମେ ଚାହୁଁଛୁ। ସାର୍ ଆମ ଛୁଆକୁ ଯେମିତି ବାଡ଼େଇଛନ୍ତି ଏବଂ ତାଙ୍କୁ ଏମିତି ପନିସମେଣ୍ଟ ମିଳୁ। ଆଉ କେଉଁ ଜାଗାକୁ ବି ଟ୍ରାନ୍ସଫର୍ ହେଇକି ଗଲେ ବି ସେ ଆଜି ଆମ ଛୁଆକୁ ବାଡ଼େଇଛନ୍ତି, ଆଉ ଆଗକୁ ଯଦି ଆଉ କାହା ଛୁଆକୁ ବାଡ଼େଇବେ, ଆମକୁ କିଏ ଆଣିକି ଦେବ? ଯଦି ଭଲ ମନ୍ଦ ହେଇଯାଇଥାନ୍ତା, ସେ କିଏ ବୁଝିଥାନ୍ତା?
ବ୍ୟୁରୋ ରିପୋର୍ଟର ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।